ଆଡମ୍ବର ଉତ୍ସାହର ସହ ପାଳନ କରାଯାଉଛି, ସେ ନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଆପଣଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା। ଜାଣିବାକୁ ଚାହିଁବୁ କେମିତି କଣ ପାଳନ କରାଯାଉଛି ରାମନବମୀ ମହୋତ୍ସବ?
ନିଶ୍ଚିତ ଭାବେ ବନ୍ଦିତା, ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ରାମନବମୀ ଅବସରରେ। ସମସ୍ତ ଯେଉଁ ଅଗଣିତ ଦର୍ଶକ ମଧ୍ୟ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଏହି ରାମନବମୀ ଅବସରରେ। ନିଶ୍ଚିତ ଭାବେ ରାମନବମୀ କେବଳ ରାମନବମୀ ନୁହଁ, ବରଂ ଯେଉଁ ଶାରଦୀୟ ନବରାତ୍ର ମଧ୍ୟ ପାଳନ ହେଉଛି। ଆଜି ନବରାତ୍ରର ଆଜି ଶେଷ ରାତ୍ର ଆଜି, ତ ନିହାତି ଭାବେ ଆଜି ଏକ ପବିତ୍ର ଦିବସ। ଏଥିପାଇଁ ରେଶମ ସହର ବ୍ରହ୍ମପୁର ଆଜି ଭୋର ସମୟରୁ ହିଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ଦେବାଳୟ ମାନଙ୍କରେ, ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ବ୍ରହ୍ମପୁର ସହରରେ। ତ ସେଇଭଳି ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଗଜପତି ନଗର ବାସୁଦେବ ନଗରର ଯେଉଁ ରାମ ମନ୍ଦିର ଅଛି, ସେଠାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯେଉଁଠିକି କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ସକାଳୁ ମଧ୍ୟ ଏଠାରେ ଭକ୍ତଙ୍କର ପ୍ରବଳ ଭିଡ଼ ରହିଥିଲା। ଏଇ ରାମନବମୀ ଅବସରରେ ଏଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। କ'ଣ କହିବେ ନା, ଆଜି କାର୍ଯ୍ୟକ୍ରମ କ'ଣ ହେଇଥିଲା ରାମନବମୀ ଅବସରରେ ମନ୍ଦିରରେ?
ସକାଳୁ 4 ଘଣ୍ଟା ରାତିରୁ ମନ୍ଦିର ଖୋଲା ହେଲା। ମନ୍ଦିର ଖୋଲା ପରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଲା। ତା 5ଟା ରାତିରେ ମଙ୍ଗଳ ଆଳତୀ ହେଲା। ମନ୍ତାହାଳି ପରେ ହୋମ କର୍ମ ହେଲା ପରେ ପଣା ଭୋଗ ହେଲା। ପଣା ଭୋଗ ହେଲା ପରେ ଅନ୍ନ ଭୋଗ ହେଲା। ଅନ୍ନ ଭୋଗ ହେଲା ପରେ ମହାପ୍ରଭୁଙ୍କ ହୋମ କର୍ମ ବର୍ତ୍ତମାନ ବି ଚାଲିଛି।
ଆମେ ନନାଙ୍କର ଶୁଣୁଥିଲେ ଯେ ଆଜିର କାର୍ଯ୍ୟକ୍ରମ ବିଷୟରେ। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଭକ୍ତଙ୍କର ଯେଉଁ ସୁଚାରୁ ଦର୍ଶନ ଯେମିତି ହେବ ଭଗବାନଙ୍କର, ସେଥିପାଇଁ କ'ଣ ସବୁ ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ଆଉ କ'ଣ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି?
ଆଜିର ଏହି ପବିତ୍ର ରାମନବମୀରେ ସକାଳୁ ବହୁତ ଲୋକ ଦର୍ଶନାର୍ଥୀ ଆସିଥିଲେ ଦର୍ଶନ କରିବା ପାଇଁ, ଏବଂ ଆମର ଅନ୍ୟତମ ଇଏ ହେଲା ଯେ ସେପଟେ ବାସନ୍ତିକ ପୂଜା ମଧ୍ୟ ଚାଲିଛି, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ଶେଷ ଦିନ ତାର। ଏବଂ ଏପଟେ ରାମନବମୀ ଏବଂ ରାମନବମୀରେ ବହୁତ ଲୋକ ଉପବାସ କରିଛନ୍ତି। ଯେହେତୁ ଏ ଅଞ୍ଚଳର ଜନସଂଖ୍ୟା ଦିନକୁ ଦିନ ବଢ଼ୁଛି ଗଜପତି ନଗରର, ଇଏ ପ୍ରାୟ ଦୀର୍ଘ 20 ବର୍ଷ ତଳର ମନ୍ଦିର। ଏ ମନ୍ଦିରରେ ଆଜି ପ୍ରବଳ ଗହଳି ହେଇଥିଲା ଏବଂ ଭକ୍ତମାନଙ୍କୁ ସୁଚାରୁ ରୂପେ ଯେମିତି ଆସି ଦର୍ଶନ କରିବେ ତା ପାଇଁ ମଧ୍ୟ ଆମର ଏ ପରିଚାଳନା କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ଏବଂ ରାତିରେ ପ୍ରାୟ ବହୁ ଭକ୍ତ ଆସିବେ, ଏଠି ପ୍ରସାଦ ସେବନର କାର୍ଯ୍ୟକ୍ରମ ଅଛି। ସେପଟେ ସପ୍ତମୀ, ଅଷ୍ଟମୀ, ନବମୀ ଯେଉଁ ପୂଜା ସରିଲା ପରେ ଭକ୍ତମାନଙ୍କୁ ଏଠି ପ୍ରସାଦ ସେବନ ଦିଆଯିବ।
ଏହା ସହିତ ବନ୍ଦିତା, ଏହା ସହିତ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରାମଚରିତ ମାନସ ଆଉ ପାରାୟଣ ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ଭକ୍ତମାନେ ଯେଉଁମାନେ ଉପବାସ କରିକି ମନ୍ଦିରରେ ଅଛନ୍ତି ସେମାନଙ୍କ ପାଇଁ ଯେମିତିକି ସାଂସ୍କୃତିକ କାର୍ଯ୍ୟକ୍ରମ କହିବା କିମ୍ବା ଭଗବାନଙ୍କ ସମ୍ପର୍କରେ ସଚେତନ କରିବା ପାଇଁ ବିଭିନ୍ନ ପୁରାଣ ବା ପାରାୟଣର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ ମନ୍ଦିରରେ ବର୍ତ୍ତମାନ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି ଏବଂ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଁ ଭକ୍ତମାନେ ବହୁ ସଂଖ୍ୟାରେ ମନ୍ଦିରମାନଙ୍କରେ ଉପନୀତ ହେଉଛନ୍ତି ଏବଂ ସେମାନେ ନିଜର ମନର ଯାହା ବେଦନା ରହିଛି, ମନର ଯେଉଁ ଗୁହାରି ରହିଛି, ଯେଉଁ ଆବେଦନ ରହିଛି ପ୍ରଭୁଙ୍କ ପାଖରେ ଭକ୍ତିର ସହ ଅର୍ପଣ କରୁଛନ୍ତି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ତେବେ ପୁରୁଷୋତ୍ତମ ଶ୍ରୀରାମଙ୍କର ବର୍ତ୍ତମାନ ଶ୍ରୀରାମ ନବମୀ ଆଜି ପାଳନ କରାଯାଉଛି ଏବଂ ସବୁ ସ୍ଥାନରେ ଉତ୍ସାହର ସହ, ବେଶ ଉଦ୍ଦୀପନାର ସହ ଏବଂ ଭକ୍ତିର ସହ ଭକ୍ତମାନେ ଶ୍ରୀରାମ ନବମୀ ବେଶ ଧୁମଧାମରେ ପାଳନ କରୁଛନ୍ତି।